କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ନିଜ ଅଭିଭାଷଣରେ କଂଗ୍ରେସ କର୍ମୀଙ୍କୁ ଆହ୍ୱାନ ଦେଇ କହିଛନ୍ତି, ସମ୍ବିଧାନ ବଞ୍ଚାଇବା ପାଇଁ ସମସ୍ତେ ଏକାଠି ହୁଅ। କେନ୍ଦ୍ରରେ କଂଗ୍ରେସ 55 ବର୍ଷ ସରକାର ଥିଲା। 55 ବର୍ଷ ଭିତରେ 160 ପବ୍ଲିକ ସେକ୍ଟର କମ୍ପାନୀ କରିଛୁ। ତେବେ ଅନେକ ପବ୍ଲିକ ସେକ୍ଟର କମ୍ପାନୀ ବିକ୍ରି କରିଦେଇଥିବା ଖଡ଼ଗେ ଅଭିଯୋଗ କରିଛନ୍ତି। ବିଜେପି ଦେଶର ସମ୍ବିଧାନ ବଦଳାଇବା ପାଇଁ ଚାହୁଁଛି। ସମ୍ବିଧାନ ବଦଳିଲେ ଆପଣଙ୍କ ଅଧିକାର ଛଡ଼ାଇ ନିଆଯିବ। ତେଣୁ ବିଜେପି ସରକାରକୁ ହଟାଇବା ପାଇଁ ଏକାଠି ହେବାକୁ ଖଡ଼ଗେ ଆହ୍ୱାନ ଦେଇଛନ୍ତି।
भुवनेश्वर को अगर राजधानी किसी ने बनाई, वो पंडित जवाहरलाल नेहरू जी ने बनाई। ये कोई नहीं थे। आज जो बीजेपी को लोग उड़ उड़ के बात करते हैं, इनका कंट्रीब्यूशन भुवनेश्वर के लिए, ओडिशा के लिए जीरो है। जीरो है ना। ओडिशा के जनता के साथ खड़े होकर ओडिशा के लिए कांग्रेस ने काम किया और आज इसी वजह से ओडिशा में इतने बड़े बड़े पब्लिक सेक्टर आए। और कांग्रेस पार्टी ने जो दिया था, एयरपोर्ट बेच रहा है, माइंस बेच रहा है, जंगल काट रहा है, जमीन बेच रहा है और पानी भी दूसरों को दे रहा है। हमारी पार्टी लड़ रही है, हमारी पार्टी सत्याग्रह कर रही है, हमारी पार्टी हर जगह एजिटेशन कर रही है, लेकिन सरकार सो गई है। सरकार को उठाना होगा। जो चाहे उस मंत्र से उठाओ, तभी वो उठेंगे, है ना।
ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭରେ ଯୋଡ଼ି ଯାଇଛନ୍ତି ସରୋଜ। ସରୋଜ, ସିଧାସଳଖ କଂଗ୍ରେସ ସମ୍ବିଧାନ ବଞ୍ଚାଅ ସମାବେଶରୁ ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି, ତା ସହିତ କେନ୍ଦ୍ରକୁ ବି ଟାର୍ଗେଟ କରିଛନ୍ତି। ବର୍ତ୍ତମାନ ସମୟରେ ଏହାକୁ ନେଇ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ରାହୁଲ ଗାନ୍ଧୀଙ୍କ ଅଭିଭାଷଣକୁ ଅପେକ୍ଷା ଥିଲା ଏବଂ ରାହୁଲ ଗାନ୍ଧୀ ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ, ଏହା ସହିତ କେନ୍ଦ୍ର ସରକାରଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। ଆଦିବାସୀଙ୍କ ଜଙ୍ଗଲ ଜମି କାହାକୁ ଦିଆଯିବ ନାହିଁ, ଲଢ଼େଇ ଜାରି ରହିବ। ଏହା ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ କର୍ମୀମାନଙ୍କର ମନୋବଳ ମଧ୍ୟ ବୃଦ୍ଧି ହେଇଛି ଏବଂ କଂଗ୍ରେସ କ୍ୟାମ୍ପ ମଧ୍ୟ ପୁରା ଉତ୍ସାହିତ। ଆମେ ସେଠୁ ତାରାପ୍ରସାଦ ବାହିନୀପତି କଂଗ୍ରେସ ବିଧାୟକ ଅଛନ୍ତି। ତାରା ବାବୁ, ଯେଉଁଭଳି ଭାବରେ ରାହୁଲ ଗାନ୍ଧୀଙ୍କ ଅଭିଭାଷଣ ଥିଲା, ଗୋଟେ ଆଗ୍ରେସିଭ ଥିଲା, କଂଗ୍ରେସକୁ କ୍ଷମତାକୁ ଆଣିବା ପାଇଁ ଗୋଟେ ପ୍ରକାର ସେ ବାର୍ତ୍ତା ଦେଲେ।
ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ରାହୁଲ ଗାନ୍ଧୀକି, जो ଏଗ୍ରେସିଭଲି ଆଦିବାସୀମାନଙ୍କ କଥା, ଜଳ ଜମି ଜଙ୍ଗଲ କଥା କହିଛନ୍ତି, ଯୋଉଟାକି ଜଗନ୍ନାଥ ମହାପ୍ରଭୁ ଓଡ଼ିଆ ଅସ୍ମିତା କଥା କହିଛନ୍ତି, ଯୋଉଟାକି ଆଦାନୀକୁ ଅପେକ୍ଷା କରି ରଥ ଟଣା ହେଲାନି, ଜଗନ୍ନାଥ ରଥ ଟଣା ହେଇପାରିଲା ନାହିଁ, ଯୋଉଠି ମହିଳାମାନେ ସୁରକ୍ଷିତ ନୁହନ୍ତି, ରେପ୍ ମର୍ଡର ପ୍ରତ୍ୟେକ ଦିନ ହେଉଛି ଯେଉଁ ପରିସ୍ଥିତିରେ। ଏବଂ ତା ସହିତ ରହିଲା ଡ୍ରାଇଭର ୟୁନିୟନ କଥା ବି କହିଛନ୍ତି, ତାଙ୍କ ଷ୍ଟ୍ରାଇକକୁ ସମର୍ଥନ ଦିଆଯିବ କଂଗ୍ରେସ ଦଳ ତରଫରୁ। ଏବଂ ଏ ପରିପ୍ରେକ୍ଷୀରେ ରାଜ୍ୟର ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ରହିଛି ଏବଂ ଆଦିବାସୀ, ଦଳିତ, ଖଟିଖିଆ, ମଜଦୁର, ଚାଷୀମାନଙ୍କ କଥା ଉଲ୍ଲେଖ କରିଛନ୍ତି, ଯେଉଁଟା କଟନୀ ଛଟନୀଠୁ ଆରମ୍ଭ କରି ଅଧା ରେଟ୍ରେ ଯେଉଁ ଧାନ କିଣାଯାଉଛି, ଡିଷ୍ଟ୍ରେସ୍ ସେଲ୍ ହେଉଛି, ତାପରେ ବି ଉଲ୍ଲେଖ କରିଛନ୍ତି। ଏ ପକ୍ଷରେ ରାହୁଲ ଗାନ୍ଧୀ ଯେଉଁ ବାର୍ତ୍ତା ଦେଲେ ଲକ୍ଷ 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 ଲୋକଙ୍କ ପାଇଁ, ସେ ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚିଛି ଏବଂ ଲୋକ ଏଗ୍ରେସିଭ ଆସନ୍ନ ଦିନରେ କଂଗ୍ରେସ ପାଇଁ ଲଢ଼ିବେ।
ନିଶ୍ଚିତ ଭାବରେ ତାରାପ୍ରସାଦ ବାହିନୀପତି ଯୋଉ କଥା କହୁଥିଲେ ଯେ ଏ ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚିଛି ଏବଂ ଲୋକ ମଧ୍ୟ ଆଗକୁ ଯେ କଂଗ୍ରେସ କିଭଳି ଭାବରେ ଆସିବ ଏବଂ ଏ ଯୋଉ ରାହୁଲ ଗାନ୍ଧୀ ଯୋଉ ତାଙ୍କର ଅଭିଭାଷଣ ରଖିଲେ, ବିଶେଷ କରି ଯେ ଯୋଉ କଥା କହିଲେ, ଯୋଉ ରଥଯାତ୍ରା ଯୋଉ ବିଭ୍ରାଟ କଥା କହିଲେ, ଯେ ରଥ ଯାତ୍ରାରେ ରଥ କେମିତି ଆଗକୁ ବଢିଲା ନାହିଁ, ସେ କଥାଟା ଟାର୍ଗେଟ କଲେ ଏବଂ ଏହା ସହିତ ନାରୀ ନିର୍ଯାତନା ପ୍ରସଙ୍ଗ ଗୋଟେ ବଡ଼ ପ୍ରମୁଖ ପ୍ରସଙ୍ଗ ଥିଲା, ସେ ପ୍ରସଙ୍ଗ ମଧ୍ୟ ସିଧାସଳଖ ମଧ୍ୟ ସମାଲୋଚନା ଟାର୍ଗେଟ କଲେ। ତେବେ କୋଉଠି ନା କୋଉଠି ରାହୁଲ ଗାନ୍ଧୀଙ୍କର ଏଇ ଯୋଉ କଥା ସବୁ ଥିଲା, ଅଭିଭାଷଣ ଥିଲା ଏବଂ ଡାଇରେକ୍ଟଲି ସିଧାସଳଖ କର୍ମୀମାନଙ୍କ ଆଗରେ ମଧ୍ୟ କହିଲେ ଯେ ଲଢ଼େଇକି ଜୋରଦାର କର, ଲୋକମାନଙ୍କ ପାଖକୁ ଯାଅ, ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କର ଏବଂ ନିଶ୍ଚିତ ଭାବରେ ଏ ପରୋକ୍ଷରେ ଇଙ୍ଗିତ କରୁଛି ଯେ କଂଗ୍ରେସ କେତେ ମାତ୍ରାରେ ଫୋକସ କରୁଛି ଓଡ଼ିଶାକୁ। ରାହୁଲ ଗାନ୍ଧୀଙ୍କ ଗସ୍ତ ଗୋଟେ ବଡ଼ ଧରଣର ପ୍ରଭାବ ପକେଇବ ବୋଲି କୁହାଯାଉଛି। ଆପଣ କିଛି ସମୟ ପୂର୍ବରୁ ଯୋଉ କଥା ଶୁଣିଲେ, କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଯୋଉ କଥା କହୁଥିଲେ ଯେ ରାହୁଲ ଗାନ୍ଧୀଙ୍କର ଏ ଯୋଉ ଗସ୍ତ ରହିଲା, କୋଉଠି ନା କୋଉଠି ଗୋଟେ ବଡ଼ ଧରଣର ପ୍ରଭାବ ପକେଇଲା। କିନ୍ତୁ ସବୁଠୁ ବଡ଼ କଥା ରହୁଛି ଯେ ରାହୁଲ ଗାନ୍ଧୀ।
ବିଲକୁଲ ସରୋଜ, ଯେଉଁଭଳି ଢଙ୍ଗରେ ଆଜି ରାହୁଲ ଗାନ୍ଧୀ ହୁଅନ୍ତୁ, ମଲ୍ଲିକାର୍ଜୁନ ଖଡ଼ଗେ ହୁଅନ୍ତୁ, ସପ୍ତଗିରି ଉଲାକା କଥା କୁହନ୍ତୁ ବା ଭକ୍ତ ଦାସଙ୍କ କଥା କୁହନ୍ତୁ, ଯେଉଁଭଳି ଢଙ୍ଗରେ ସେ ଆଜି ସିଧାସଳଖ ସରକାରଙ୍କୁ ନିଶାନା ସାଧିଛନ୍ତି, ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ତୃଣମୂଳ ସ୍ତରରୁ କଂଗ୍ରେସର କର୍ମୀମାନଙ୍କର ମନୋବଳ କିଭଳି ଭାବରେ ବଢ଼ାଯାଇପାରିବ ସେ ଦିଗରେ ଯଥାସମ୍ଭବ ପ୍ରୟାସ କରାଯାଇଛି। କିଛି ପ୍ରତିକ୍ରିୟା ଯଦି ସମ୍ଭବ ହୋଇପାରୁଛି କର୍ମୀଙ୍କର ନିଅନ୍ତୁ ତ।
ନିଶ୍ଚିତ ଭାବରେ ତୃଣମୂଳ ସ୍ତରରେ କେମିତି କଂଗ୍ରେସ ସଂଗଠନ ହେବ ଏ ବାର୍ତ୍ତା ବର୍ତ୍ତମାନ ସମୟରେ ରାହୁଲ ଗାନ୍ଧୀ ଦେଲେ। ରାହୁଲ ଗାନ୍ଧୀ ସିଧାସଳଖ କର୍ମୀମାନଙ୍କୁ କହିଲେ, ତମେ ଗ୍ରାସରୁଟ୍କୁ ଯାଅ, ଲଢ଼େଇ କର, କଂଗ୍ରେସ ସବୁବେଳେ ଆପଣଙ୍କ ସହିତ ଅଛି। ଏ ବାର୍ତ୍ତା ପାଇବା ପରେ କଂଗ୍ରେସ କର୍ମୀମାନେ ବେଶ ଉତ୍ସାହିତ, କଂଗ୍ରେସ ନେତା ମଧ୍ୟ ବେଶ ଉତ୍ସାହିତ, କାରଣ ଏ ଯେଉଁ ବଡ଼ ବାର୍ତ୍ତା ଥିଲା ରାହୁଲ ଗାନ୍ଧୀଙ୍କର, ଏ ବାର୍ତ୍ତା କୋଉଠି ନା କୋଉଠି ଗୋଟେ ବଡ଼ ଧରଣର ମଧ୍ୟ ଇଙ୍ଗିତ କରୁଥିଲା ଏବଂ ରାହୁଲ ଗାନ୍ଧୀଙ୍କ ଏ ଅଭିଭାଷଣକୁ ମଧ୍ୟ ସମସ୍ତେ ମଧ୍ୟ ଅପେକ୍ଷା କରିଥିଲେ ଯେ ଏ ବାର୍ତ୍ତା କୋଉଠି ନା ଯେତେବେଳେ ରାହୁଲ ଗାନ୍ଧୀ ଅଭିଭାଷଣ ରଖିଲେ ତ ରାହୁଲ ଗାନ୍ଧୀ ବିଶେଷ କରି ଯଦି କୁହାଯାଇପାରିବ ଆଦିବାସୀ ଜଙ୍ଗଲ ଜମି କଥା କହିଲେ ଏବଂ ଆଦିବାସୀମାନଙ୍କ କଥା ମଧ୍ୟ କହିଲେ। ଆମ ସହିତ ମଧ୍ୟ କଂଗ୍ରେସ ବିଧାୟକ ମଧ୍ୟ ଯୋଡ଼ି ହେଲେଣି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ରାଜନ ଏକା ଅଛନ୍ତି। ଆଦିବାସୀମାନଙ୍କର ଜଙ୍ଗଲ ଜମିକି ଆମେ ହଡ଼ପ କରିବାକୁ ଦେବ ନାହିଁ, ଏକଥା ସିଧାସଳଖ ରାହୁଲ ଗାନ୍ଧୀ ତାଙ୍କ ଅଭିଭାଷଣରେ କହିଲେ, କେମିତି ଦେଖୁଛନ୍ତି?
ଦେଖନ୍ତୁ, ସମ୍ବିଧାନ ଦତ୍ତ ଯୋଉଟା ନିୟମ ଅଛି, ସେଡ୍ୟୁଲ ଫିଫ୍ଥ ଜାଗାରେ ପେସା କାନୁନ ଲାଗିବା କଥା। ତା ସାଙ୍ଗେ ସାଙ୍ଗେ ସେଡ୍ୟୁଲ ଫିଫ୍ଥ ଯୋଉ ଜାଗା ଅଛି, ସେଟା ଆଦିବାସୀ ବହୁଳ ଜାଗାରେ ଗ୍ରାମ ସଭାର ମାନ୍ୟତା ନେଇକି ଯାହା ବି କରିବା କଥା। କିନ୍ତୁ ଏବେ ଦେଖନ୍ତୁ, ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କୁ ବହୁତ କମ ଦରରେ ଆଦିବାସୀ ମାନଙ୍କ ଜମିକୁ ଜବରଦସ୍ତି ଜବରଦଖଲ କରୁଛନ୍ତି ଆଉ କୋଉ ବି କାନୁନ ମାନୁନାହାନ୍ତି। ସେଇଥିପାଇଁ ସମ୍ବିଧାନ ବଞ୍ଚାଅ ଯୋଉଟା ଆନ୍ଦୋଳନ ଥିଲା, ସେଥିରେ ମୁଖ୍ୟ ମୁଦ୍ଦା ଥିଲା କି ଆଦିବାସୀ ମାନଙ୍କର ଜଳ ଜଙ୍ଗଲ ଜମିନର ଯୋଉ ଅଧିକାର ଅଛି, ତାକୁ ଆଦିବାସୀ ମାନଙ୍କୁ ଦିଆଯାଉ। ପ୍ରୋଟେକ୍ସନ ଦଉଛି ଆମକୁ ସମ୍ବିଧାନ। ସମ୍ବିଧାନକୁ ଯଦି ଆମେ ମାନିବା, ସୁପ୍ରିମକୋର୍ଟ ଯଦି ଅଛି, ହେଲେ ନିଶ୍ଚିତ ଭାବରେ ଆମର ଏଇଟା ବିଜୟ ହେବ। ରାହୁଲ ଗାନ୍ଧୀ ଗୋଟେ ଜିନିଷ କହିଲେ, आपको किसी को डरने का जरूरत नहीं है, हम लोग के लिए संविधान है और मैं हम लोग आप लोगों के साथ हमेशा हूं। ଏ ଯୋଉ ବାର୍ତ୍ତା ଦେଲେ, ଅଭୟ ବାର୍ତ୍ତା ଆମକୁ ଯୋଉଟା ଦେଲେ, ଖାଲି ଆମ ଆଦିବାସୀଙ୍କ ପାଇଁ ନୁହେଁ, ଯେଉଁମାନେ ଦଳିତ ଅଛନ୍ତି ତାଙ୍କ ପାଇଁ, ଓବିସି ଅଛନ୍ତି ତାଙ୍କର 52% ଯୋଉଟା ରିଜର୍ଭେସନ, ସୋସିଆଲ ଜଷ୍ଟିସ ଉପରେ ଯୋଉଟା ହବା କଥା ସେଇ ବିଷୟରେ କହିଲେ। ତା ସାଙ୍ଗେ ସାଙ୍ଗେ ନାରୀମାନଙ୍କୁ ସୁରକ୍ଷା ବିଷୟରେ ବି କହିଲେ। ଗୋଟେ ଦିନରେ 15ଟା ରେପ୍ ହଉଛି, କିନ୍ତୁ ଏ ଡବଲ ଇଞ୍ଜିନ ସରକାର, ମୋଦି ସରକାର, ମୋହନ ସରକାର ଅଣଦେଖା କରୁଛନ୍ତି। ଆଉ ଦେଖନ୍ତୁ, ଆଜ ଏବେ ମହାପ୍ରଭୁଙ୍କ ପ୍ରତି ବି ଯୋଉ ନୀତି କାନ୍ତିକୁ ସେମାନେ ଇଏ କଲେ, ମହାପ୍ରଭୁଙ୍କ ରଥ ଗଡ଼ି ପାରିଲାନି। ଏଇ ସବୁ ଜିନିଷ ଯେତେବେଳେ ଭୁଲ କରୁଛନ୍ତି ଡବଲ ଇଞ୍ଜିନ ସରକାର, ଆମେ ଲୋକଙ୍କ ସାଙ୍ଗରେ ଅଛୁ, ସମ୍ବିଧାନ ଆମକୁ ପ୍ରୋଟେକ୍ସନ ଦେଉଛୁ। ସେଇ ଜିନିଷ ରାହୁଲ ଗାନ୍ଧୀ ବାର୍ତ୍ତା ଦେଲେ। ଆମେ ଆଜି ବହୁତ ଖୁସି ଅଛୁ, ଉତ୍ସାହିତ ମଧ୍ୟ ଅଛୁ।
ଲୋକଙ୍କ ପାଇଁ ଲଢ଼େଇ କର କହିଲେ, ସିଧାସଳଖ ଲୋକଙ୍କ ପାଖକୁ ଯାଅ, ତୃଣମୂଳ ସ୍ତରରୁ ସଂଗଠନ ମଜବୁତ କର। ଏ କୋଉଠି ନା କୋଉଠି ଗୋଟେ ସ୍ପଷ୍ଟ ଇଙ୍ଗିତ କଲା ଯେ ତୃଣମୂଳ ସ୍ତରରୁ ସଂଗଠନକୁ ଫୋକସ୍ କରିବାର ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରାଯିବ।
ଡେଫିନେଟଲି ଦେଖନ୍ତୁ, ଆମେ ଗୋଟେ ଗୋଟେ ଇଚ୍ ଆଣ୍ଡ ଏଭ୍ରି ଇଣ୍ଡିଭିଜୁଆଲ, ଗୋଟେ ଗୋଟେ ବୁଥ ସ୍ତର କହନ୍ତୁ କି ପଞ୍ଚାୟତ ସ୍ତର କହନ୍ତୁ କି ଆମର ଯୋଉ ତଳ ସ୍ତର କହୁ, ସେଇଠୁ ନେଇକି ପୁରା ରାଜ୍ୟର ଟପ୍ ଲିଡରସିପ୍ ପର୍ଯ୍ୟନ୍ତ ଯଦି ଆମେ ଲୋକଙ୍କ ପାଖରେ ଯଦି ନ ଯିବା, ଲୋକଙ୍କ ସମସ୍ୟା ସାଙ୍ଗରେ ଜଡ଼ିତ ନ ହେବା, ଲୋକଙ୍କ ସମସ୍ୟାକୁ ସମାଧାନ ନ କରିବା, ହେଲେ ଆମକୁ ଲୋକ ଆଦୃତ କରିବେ ନାହିଁ। ସେଇ ବାର୍ତ୍ତା ଦେଇକି ଯାଇଛନ୍ତି। ଆମ ପାଇଁ ସବୁ ପ୍ରୋଟେକ୍ସନ ଅଛି ସମ୍ବିଧାନ। ରାହୁଲ ଗାନ୍ଧୀଙ୍କର ଅଭୟ ବାର୍ତ୍ତା କି ସେ କହିଲେ କି ମୁଁ ତମ ସାଙ୍ଗରେ ଅଛି, ଟୋଟାଲ କଂଗ୍ରେସ ଅଛି। ଆଉ ସେଇଥିପାଇଁ ଆମେ ତଳ ସ୍ତରକୁ ଯିବୁ, ବୁଥ ସ୍ତରକୁ ଯିବୁ, ଗୋଟେ ଗୋଟେ ଘରକୁ ଯିବୁ।
ବିଲକୁଲ ସରୋଜ, କର୍ମୀଙ୍କ ମନରେ ଇଏ ଉତ୍ସାହ ଭରିଛି ବୋଲି କର୍ମୀମାନେ ବର୍ତ୍ତମାନ ସମୟରେ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ସରୋଜ ତମାମ ସୂଚନା ପାଇଁ।